ଗଛ ବଞ୍ଚିଲେ ଆମେ ବଞ୍ଚିବା। ସବୁଜ ବିଶ୍ୱ ପାଇଁ ସବୁବେଳେ ସବୁଜ ଚିନ୍ତା କରନ୍ତୁ। ବିଶ୍ୱ ବନ ମହୋତ୍ସବ ଜୁଲାଇ ମାସର 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ବର୍ତ୍ତମାନ ବିଶ୍ବ ପରିବେଶର ସୁରକ୍ଷା ପାଇଁ ସଚେତନତା ଆବଶ୍ୟକ। ଏପରିକି ସବୁଦିନକୁ ବନ ମହୋତ୍ସବ ପାଳନ କରି ଅଧିକରୁ ଅଧିକ ଗଛ ଲଗାଇବା ସହ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଶରତ କରଙ୍କ ଦ୍ୱାରା ପ୍ରତିଷ୍ଠିତ କସ୍ତୁରୀ ଅନୁଷ୍ଠାନ, ଯାହାକି ଓଡ଼ିଶାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସାଂସ୍କୃତିକ ଶିକ୍ଷା ଭିତ୍ତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ଜୟଦେବ ଭବନ ପରିସରରେ ଏକ ଶିଶୁ ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାର ଶୀର୍ଷକ ଥିଲା ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ମୌସୁମୀ ସାହୁ ଏବଂ ବକ୍ତା ଭାବେ ମୁଖ୍ୟ ଦାୟିତ୍ୱ ବହନ କରିଥିଲେ ପ୍ରଫେସର ବୁଦ୍ଧଦେବ ସ୍ୱାଇଁ ଏବଂ ସମାଜସେବୀ ସମ୍ପଦ ସାହୁ।
ପ୍ରୋଗ୍ରାମ ବିଷୟରେ କ'ଣ କହିବେ, ଆପଣ ପରିଚୟ?
ମୁଁ ବୈଜୟନ୍ତୀ ବଳବନ୍ତରାୟ, ଭୁବନେଶ୍ୱରରୁ। କସ୍ତୁରୀର ପ୍ରୋଗ୍ରାମ୍ ଚାଲିଛି। କସ୍ତୁରୀରେ ସବୁ ପିଲାମାନଙ୍କୁ ଆଗକୁ ଗୋଟେ ପ୍ଲାଟଫର୍ମ ମିଳୁଛି। ସେମାନେ ଆର୍ଟ କରୁଛନ୍ତି, ଏସେ ସବୁ ପ୍ରକାର, ତାପରେ ହ୍ୟାଣ୍ଡ ରାଇଟିଂ, ସବୁ ପ୍ରକାର ଆକ୍ଟିଭିଟିଜ୍ ହେଉଛି। ସେମାନେ ସବୁ ଆସିଛନ୍ତି, ବର୍ତ୍ତମାନ ଚାଲିଛି କସ୍ତୁରୀ ପ୍ରୋଗ୍ରାମ୍, ବହୁତ ଭଲ ଭାବେ କରାଯାଉଛି।
ହଁ, ମୁଁ ଗୀତାଞ୍ଜଳି ବେହେରା। ମୁଁ ନୟାପଲ୍ଲୀ ନୂଆସାହିରୁ ଆସିଛି, ଭୁବନେଶ୍ୱରରୁ। ମୋ ଝିଅ ଚିତ୍ରାଞ୍ଜଳି ପ୍ରିୟଦର୍ଶିନୀ, ସେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ସେ ମାନେ ପ୍ରଥମରୁ ମାନେ କସ୍ତୁରୀ ରାଜା ସାର୍ଙ୍କର କମ୍ପିଟିସନ୍, ସେ ପ୍ରଥମରୁ ମାନେ ଜାନୁଆରୀ ମାସରୁ ସେ କମ୍ପିଟିସନ୍ ଦେଉଛି। ଆର୍ଟ, ଏସେ, ସ୍ପିଚ୍ ସବୁ ଟପିକ୍ ଉପରେ ତାଙ୍କର ଚାଲିଛି। ପ୍ରତ୍ୟେକ ମାସରେ ସେ ଆସିକି ଦେଉଛି ଆଉ ବହୁତ ଭଲ ପ୍ଲାଟଫର୍ମ ଦେଉଛନ୍ତି। ଆଉ ପିଲାମାନେ ବି ବହୁତ ଖୁସି। ପ୍ରାଇଜ୍ ବି ସେ ପାଇଛି ସବୁଥିରେ, ସବୁ କମ୍ପିଟିସନ୍ ଗୁଡ଼ାରେ ସେ ପ୍ରାଇଜ୍ ପାଉଛି। ଆଉ ସେ ସେଥିପାଇଁ ବହୁତ ଖୁସି। ଆଉ ମୁଁ ପ୍ୟାରେଣ୍ଟସ୍ ହିସାବରେ ମୁଁ ବି ବହୁତ ଖୁସି। ଆଉ କସ୍ତୁରୀକୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଏତେ ବଡ଼ ପ୍ଲାଟଫର୍ମ ଛୁଆମାନଙ୍କ ପାଇଁ ଦେଉଛନ୍ତି। ଏଇଟା ଗୋଟେ ଆଚିଭମେଣ୍ଟ ପିଲାମାନଙ୍କ ପାଇଁ। ଆଉ ତେଣୁ ମୁଁ କ'ଣ, ସବୁ ପ୍ୟାରେଣ୍ଟସ୍ ଆମେ ବହୁତ ଗ୍ରେଟଫୁଲ୍ କସ୍ତୁରୀ ପାଇଁ ଆଉ ରାଜା ସାର୍ଙ୍କ ପାଇଁ।
ଜ୍ୟୋତିର୍ମୟୀ ପାତ୍ର। ମୁଁ ୟୁନିଟ୍ 9 ଭୁବନେଶ୍ୱରରୁ ଆସିଛି। ମୋ ଝିଅ ସାଇଶ୍ରୀ ବେହେରା ଏଥିରେ ସବୁଥିରେ ଭାଗ ନେଇଛି। ଆଜିର ରାଜାବାବୁଙ୍କ ଦ୍ୱାରା ଏଇ ଯେଉଁ କସ୍ତୁରୀ ପ୍ରୋଗ୍ରାମ୍ ଆଜି ଅଛି, ଟପିକ୍ ହେଲା ସେଭ୍ ଟ୍ରି। ତେଣୁ ଟ୍ରି ଉପରେ ସବୁ ପ୍ରକାର ଏସେ, ହ୍ୟାଣ୍ଡ ରାଇଟିଂ ଚାଲିଛି, ଡିବେଟ୍ ବି ଚାଲିଛି, ତା ସାଙ୍ଗରେ ରଙ୍ଗୋଲି, ଅଲଗା ପ୍ରୋଗ୍ରାମ୍ ବି ଚାଲିଛି। ଆଉ ମୋ ପୁଅ ଝିଅ ଛୋଟବେଳୁ ଆସୁଛନ୍ତି ତାଙ୍କ କମ୍ପିଟିସନ୍ରେ। କସ୍ତୁରୀ ପ୍ରୋଗ୍ରାମ୍ କରିବା ଦ୍ୱାରା ପିଲାମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ପ୍ରତି ମାସରେ ଏଇ ପ୍ରୋଗ୍ରାମ୍ ରାଜାବାବୁଙ୍କ ଦ୍ୱାରା ଆୟୋଜିତ ହେଉଛି। ଆମେ ପ୍ୟାରେଣ୍ଟସ୍ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି। ତେଣୁ ରାଜାବାବୁଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ ଗୋଟିଏ ଲେଖାଏଁ ଗଛ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହା କାର୍ଯ୍ୟକ୍ରମର ଅର୍ଥକୁ ଦ୍ୱିଗୁଣିତ କରିଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଗଛ ଉପରେ ଆଧାରିତ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ସହ ପହଞ୍ଚି ଚିତ୍ରାଙ୍କନ ଓ ରଚନା ଉପରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବା ସହିତ ରଙ୍ଗୋଲି, ଫୁଲସଜ୍ଜା ଓ ବାଦ୍ୟଯନ୍ତ୍ର ଉପରେ ବିଭିନ୍ନ ଶିକ୍ଷଣ ବିଷୟ ଉପରେ ନିଜ ନିଜର କଳାକୃତି ପ୍ରମାଣିତ କରିଥିଲେ। ବିଚାରକ ଭାବେ ପ୍ରଫେସର ସ୍ୱାଇଁ ଏବଂ ସସ୍ମିତା ଶତପଥୀ ଯୋଗ ଦେଇଥିଲେ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ? ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।